ଏକଦମ ଛୋଟ ପିଲାଟେ ଘରେ ଅଛି, ଯିଏକି ଗାଡି ଚଲେଇବ। ବାह, ବସି ପାରୁନି, ଗୋଡ ଧରୁନି ତା ଭିତରେ। ଏଇ ଷ୍ଟାର୍ଟ ହେଲା ଗାଡି। ବାह ବାହ ବାହ, କେତେ ସୁନ୍ଦର ଗାଡି ନେଇକି ଆସିଛି ବାବୁଲ। ବାବୁ ଲକି ନେଇ ଘରକୁ ଯିବେ ବୋଲି ଗାଡି ଗୋଟେ ନେଇକି ଆସିଲେ, ଏଇନା ନିଜେ ବସି ପାରୁନି ତା ଦେହରେ। ଏଇ ଗାଡିରେ ଆମର ଲୋଡ କରିକି ପିଲାଟି କଣ ନେଇକି ଆସିଛି ଦେଖିବେ ନା, ଦେଖନ୍ତୁ। ବାह, ଦେଖନ୍ତୁ ଖଜା ପଣସ। ବାବୁଲୁ ଆଣିଛି ଖଜା ପଣସ। ଆମେ ଲକି ଏଠି ସବୁବେଳେ କିଏ ଗଛ ଆମ୍ବ, ଆମ ଗଛ ଆମ୍ବ, ଓ ଏ ସବୁ ଆମ ଗଛ ଆମ୍ବ ଖୋଳା ହେଇଯାଇଛି। ଆମେ ତ ଏବେ ପହଞ୍ଚିଲୁ, ଜିନିଷପତ୍ର କିଛି ବି ଖୋଲା ହେଇନାହିଁ। ଖିଆପିଆ ସରିଲା, ତାର ବୋହୂରାଣୀ କାମରେ ଲାଗି ଯାଇଛନ୍ତି। ଡ୍ରାଇଭର ଆମର ବହୁତ ହେଭି ଏବେ ଅଛନ୍ତି ଜଣା ପଡ଼ିଲେ, ସେ ଗଳି କନ୍ଦିରେ ବି ଗାଡ଼ି ନେଇକି ପଳେଇଲେ। ହଁ, ଘର ଭିତରେ ପ୍ରତ୍ୟେକ ଡୋରକୁ କ୍ରସ୍ କରି ଡ୍ରାଇଭର ଏଇନା ପାର୍କ କରିବେ ଗାଡ଼ିଟାକୁ। ବାह ବାହ ବାହ, ପରଫେକ୍ଟ ପରଫେକ୍ଟ ଲଗେଇଦେଲେ ଗାଡ଼ିଟାକୁ। ମାନେ ବଢିଆ ଆମ ଡ୍ରାଇଭରକୁ। ଲକି ଆଇଲେ କି ନାହିଁ, ବୋଉ ନେଇକି ତାକୁ ଆମ୍ବ ଦେଖାଉଛି। ଦେଖ ଆମ ଆମ୍ବ ଗଛର ଡେଲି ଲକି କୁହେ ନାମଟି ଆମ୍ବ ବହୁତ ହେଇଛି, ମୁଁ ଯାଇକି ଖାଇବି। ଖାଲି ଟିକେ ଦେଖନ୍ତୁ ଆମ ଆମ୍ବ ସାଇଜ, ଆମ୍ବ କିଭଳି ହେଇଛି ଆଉ ତଳେ ପୋଇ କେତିକି ଲାଗିଛି ଦେଖନ୍ତୁ। ଏସବୁ ବୋଉକା କମାଲ ଆମ୍ବ ଦେଖନ୍ତୁ ଓ ଚାରିଆଡ଼େ।
ବୋଉ ଖାଲି
ଆପଣମାନେ ଖାଲି ଦେଖନ୍ତୁ, ଆମେ ଏତେ ସବୁ ଜିନିଷ
ଖାଲି ଗୋଟେ ଏମିତି ଗୋଟେ ଡାଳ ଟାଣିବେ, ଦେଖ ତା ଦେହରେ।
ଏତେ ସବୁ ଜିନିଷ ଏଠି ଥାଇକି ଛାଡ଼ିକି ଆମେ ଯାଇକି ପାହାଡ଼ରେ ଷ୍ଟ୍ରଗଲ କରୁଛୁ। ବର୍ଷା ପକେଇଲା।
ବର୍ଷା।
ତା ଭିତରେ ଆମ୍ବଟା ଦେଖନ୍ତୁ ଲୋ ମା।
ପାଚିଲାଣି ମାନେ।
ଏଇ ଆମ୍ବ ପାଚିଲାଣି।
ତମ ଭାଗ୍ୟର ପାତଲା ଅଛି ଲୋ।
ବୋଉ ସବୁ ଆୟତ୍ତ କରିକି ଆମ ପାଇଁ ରଖିଛି।
ତା ଗୁଡକୁ ବାପା ବାନ୍ଧିକି ଆଣିଛନ୍ତି।
କଣ କରୁଛ ବେ? ନୂଆ ବୋଉ ବସିକି ଏଠି ମସଲା ଛଡ଼ା ଛଡ଼ି ହଉଛି। କୋଉ ଉପଲକ୍ଷେ? ଆଜି ପ୍ରୋଗ୍ରାମ କଣ ଅଛି?
ଆଜି ଆସିଛି, ମୁଁ ଦେଖେଇବି ଭିଡିଓ।
ଆଚ୍ଛା।
ଦେଖିନ, ଗୋଟେ ଛୁଆ ମୋ ପାଇଁ ଗୋଟେ ସ୍ପେଶାଲ ଜିନିଷ ନେଇକି ଆସିଛି। ଆମ୍ବ।
ସରି, ନଡ଼ିଆ।
ଏଇଟା କଣ ତାଳ ସଜ କି?
ପିଆଜ।
ନାଇଁ, ସତରେ ମତେ ଦେଖାଲା ଫାଷ୍ଟ ତାଳ ସଜ ଭଳିଆ।
ଧଳା ପିଆଜ।
ନିଅ, ପିଅ, ନିଅ। ଷ୍ଟ୍ର ବି ଲାଗିଛି, ଷ୍ଟ୍ର ବି ଲାଗିଛି।
ଏଇଟା। ନୂଆ ବୋଉ, କଣ ଖାଉଛ? ଟେଷ୍ଟି ନା? ଦେଖାଯାଉଛି କଣ?
ଦେଖେଇବି ନା ଦେଖେଇବି?
ବାପା କଷୁଥିଲେ ଦେଶୀ ଚିକେନଟା।
ଓହୋ।